ସ୍ଥାନୀୟ ରାଜା ଧରଣୀଧର ବହୁମୁଖୀ ଖେଳ ପଡ଼ିଆଠାରେ ବଣାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟ ଶଙ୍କର ଜୟପୁରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଆଭାସୀ ମାଧ୍ୟମରେ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟାଳୟର ଶୁଭାରମ୍ଭ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ଓଡ଼ିଶାର ସମୃଦ୍ଧି ଓ ବିକାଶ ନିମନ୍ତେ ଗାଁ ସ୍ତରରୁ ବିକଶିତ ହୋଇପାରିଲେ ରାଜ୍ୟ ତଥା ଦେଶର ବିକାଶ ହୋଇପାରିବ ବୋଲି କହିଥିଲେ। ଅଭିନବ ପ୍ରୟାସ ମାଧ୍ୟମରେ ବିଭିନ୍ନ ବିକାଶମୁଖୀ ଯୋଜନା ମାନ ଅନ୍ତର୍ଭୁକ୍ତ ରହିଛି। ଦେବାଳୟ ଓ ଧାର୍ମିକ ଅନୁଷ୍ଠାନର ଉନ୍ନତିକରଣ, ପାଠାଗାର ତଥା ଗ୍ରନ୍ଥାଳୟ ଉନ୍ନତି, ଆବାସ ଯୋଜନା ମାଧ୍ୟମରେ ରହିବା ପାଇଁ ଗୃହ ଭଳି ଅନେକ ଯୋଜନା ରହିଛି। ତୃଣମୂଳ ସ୍ତରର ଗାଁ, ପଞ୍ଚାୟତ ଓ ବ୍ଲକ ସ୍ତରରୁ ବିକାଶ ତଥା ଆମ ଦେଶର ବିକାଶ ଓ ସମୃଦ୍ଧି ଯୋଜନାରେ 5000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଧୀକ୍ଷଣ ଯନ୍ତ୍ରୀ, ଗୃହ ଓ ପୂର୍ତ୍ତ ବିଭାଗ ରାଉରକେଲାର ଆଲୋକ ନାୟକ, ବଣାଇ ଜିଲ୍ଲା ସାଂଗଠନିକ ସଭାପତି ଭାଜପା ମନୋଜ କୁମାର ପ୍ରଧାନ, ବଣାଇ ଭାଜପା ଜିଲ୍ଲା ସାଂଗଠନିକ ସମ୍ପାଦକ ହେମନ୍ତ କୁମାର ସାହୁ, ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାହାସ ବିହାରୀ ପ୍ରଧାନ, ଜିଲ୍ଲା ସରପଞ୍ଚ ସଂଘ ସଭାପତି ଉଗ୍ରସେନ କିଷାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନାରେ ଚତୁର୍ଭୁଜ ପାତ୍ର ଓ ବିକାଶ ସିଂହ ଦଣ୍ଡପାଟ ସହଯୋଗିତା କରିଥିଲେ। ଏହା ବ୍ୟତୀତ ସରପଞ୍ଚ, ସମିତି ସଭ୍ୟ, ସାମ୍ବାଦିକ ଓ ବହୁ ସଂଖ୍ୟାରେ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବଣାଇରୁ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ୍।